ଝାରସୁଗୁଡ଼ା ଜିଲ୍ଲା କୁହନ୍ତୁ ଅବା ରାଜ୍ୟରେ ଏକ ପୋଖତ ରାଜନେତା ଆଜି ଆମ ଗହଣରେ ଆଉ ନାହାନ୍ତି। ହୃଦ୍ଘାତ ଯୋଗୁଁ ଗତକାଲି ସନ୍ଧ୍ୟାରେ ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କର ପରଲୋକ ଘଟିଛି। ଝାରସୁଗୁଡ଼ା ସ୍ଥିତ କାର୍ଯ୍ୟାଳୟରେ ଦଳୀୟ ବୈଠକ ବେଳେ କିଶୋରଙ୍କର ଦେହ ଅସୁସ୍ଥ ହୋଇପଡ଼ିଥିଲା। ଏହାପରେ ତାଙ୍କୁ ତୁରନ୍ତ ନିକଟସ୍ଥ ଚୟନଖରେଇ ନର୍ସିଂହୋମକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିଶୋର ମହାନ୍ତି ଝାରସୁଗୁଡ଼ାରୁ ତିନିଥର ବିଧାୟକ ହୋଇଥିବା ବେଳେ ବ୍ରଜରାଜନଗରରୁ ଥରେ ବିଧାୟକ ହୋଇଛନ୍ତି। ସ୍ୱର୍ଗୀୟ ମହାନ୍ତି ପ୍ରଥମ ଥର 1984 ମସିହାରେ ପାର୍ଷଦ ଭାବରେ ମନୋନୀତ ହୋଇଥିଲେ। କାରଣ ସେ ଝାରସୁଗୁଡ଼ା ସବ୍ଡିଭିଜନକୁ ଜିଲ୍ଲା ମାନ୍ୟତା ପାଇଁ ଲଢ଼େଇ ଆରମ୍ଭ ସହିତ ସାକାର କରି ଦେଖାଇଥିଲେ। 1990ରେ ପ୍ରଥମ ଥର ବିଧାୟକ ଏବଂ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିବା ବେଳେ ବିଧାନସଭାର ବାଚସ୍ପତି ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ତେବେ ତାଙ୍କ ବିୟୋଗରେ ଝାରସୁଗୁଡ଼ାରେ ଶୋକର ଲହରୀ ଖେଳିଯାଇଛି। ସେ ଜଣେ ଜନପ୍ରିୟ ନେତା ଭାବରେ ଦଳମତ ନିର୍ବିଶେଷରେ ସମସ୍ତଙ୍କର ପ୍ରିୟପାତ୍ର ଥିଲେ। ବାଚସ୍ପତି ଭାବରେ ଉଚ୍ଚ ସଂସଦୀୟ ପରମ୍ପରା ବଜାୟ ରଖିବା ସହିତ ସବୁ ଦଳର ବିଧାୟକମାନଙ୍କ ସମ୍ମାନର ଅଧିକାରୀ ହୋଇପାରିଥିଲେ। ମନ୍ତ୍ରୀ ତଥା ବିଧାୟକ ଭାବରେ ଓଡ଼ିଶାର ବିକାଶ ପାଇଁ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଭାବରେ ମଧ୍ୟ ସେ ଅନେକ ବିକାଶମୂଳକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ଦୃଢ଼ ନେତୃତ୍ୱ ଦେଇଥିଲେ। ସେବା ଏବଂ ପ୍ରତିବଦ୍ଧତା ତାଙ୍କ ବ୍ୟକ୍ତିତ୍ୱର ଅନନ୍ୟ ଦିଗ ଥିଲା। ରାଜନୈତିକ ଅବଦାନ ସମୟରୁ ଝାରସୁଗୁଡ଼ାବାସୀ ତାଙ୍କର ଅନୁପ୍ରାଣିତ ହୋଇ ଜିଲ୍ଲା ଏବଂ ଜିଲ୍ଲାବାସୀ ଅନେକ କ୍ଷେତ୍ରରେ ଅଗ୍ରଗତି କରିଥିବା ଜଣାପଡ଼େ। ତେବେ କିଶୋର ମହାନ୍ତିଙ୍କ ବିୟୋଗ ଖବର ପାଇବା ମାତ୍ରେ ସମ୍ପୂର୍ଣ୍ଣ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ସୁବର୍ଣ୍ଣପୁର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ONA ଖବର।